ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଏଇ ଗୋଟିଏ କାମ କରୁଛନ୍ତି, ଗୋଟିଏ ଉପାୟ କରୁଛନ୍ତି, ଆପଣଙ୍କ ଘରେ ସର୍ବଦା ଭାଗ୍ୟଲକ୍ଷ୍ମୀର କୃପା ପ୍ରାପ୍ତି ହେବ, ଧନର ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଛୋଟ ଉପାୟଟିଏ ଦେଖିନିଅନ୍ତୁ, ଅକ୍ଷୟ ତୃତୀୟା ଦିନ କ'ଣ କରିବା ପାଇଁ ପଡ଼ିବ, ସବୁ ଗୃହିଣୀ, ସବୁ ମହିଳାମାନେ ଜାଣି ରଖିବା ଉଚିତ। ଅକ୍ଷୟ ତୃତୀୟା ଦିନ ଯଦି ଆପଣଙ୍କ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭର୍ତ୍ତି କରି ଭଗବାନ ବିଷ୍ଣୁଙ୍କର ଅଭିଷେକ କରନ୍ତି, ତେବେ ମାତା ଲକ୍ଷ୍ମୀ ଅନେକ ସନ୍ତୁଷ୍ଟ ହୁଅନ୍ତି ତଥା ବ୍ୟକ୍ତିଙ୍କୁ ସଦା ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆପଣ ମାତା ଲକ୍ଷ୍ମୀଙ୍କର ସ୍ୱାମୀ ଭଗବାନ ବିଷ୍ଣୁଙ୍କୁ ଶଙ୍ଖରେ ଅଭିଷେକ କରନ୍ତୁ ଅକ୍ଷୟ ତୃତୀୟା ଦିନ। ଆପଣ ପୂଜା ସମୟରେ ଏହି କାର୍ଯ୍ୟ କରିପାରିବେ। ଯେତେବେଳେ ଆପଣ ତୁଳସୀ ପୂଜା କରୁଛନ୍ତି, ତୁଳସୀ ପୂଜା କର୍ମ ସାରିକି ଆପଣ ଏହି ଅଭିଷେକ କରିପାରିବେ। ଏହାଛଡ଼ା ଯେଉଁ ଗୃହରେ ଶଙ୍ଖ ଥାଏ, ସେଠାରେ ଲକ୍ଷ୍ମୀଙ୍କର ବାସ ନିଶ୍ଚିତ ହୋଇଥାଏ। ଏଣୁ ଧନ ବୈଭବ ଅଭିଳାଷ ପ୍ରତ୍ୟେକ ବ୍ୟକ୍ତି ନିଜ ଗୃହରେ ଶଙ୍ଖଟିଏ ଅବଶ୍ୟ ରଖିବା ଉଚିତ। ଶାସ୍ତ୍ରର ମାନ୍ୟତା ଅନୁଯାୟୀ ଶଙ୍ଖ ହେଉଛି ମାତା ଲକ୍ଷ୍ମୀଙ୍କର ଭ୍ରାତା। କାରଣ ଦେବ ଦାନବମାନଙ୍କ ଦ୍ୱାରା ହୋଇଥିବା ସମୁଦ୍ର ମନ୍ଥନରୁ ମାତା ଲକ୍ଷ୍ମୀ ଏବଂ ଶଙ୍ଖ ଏକା ସାଙ୍ଗରେ ଆବିର୍ଭୂତ ହୋଇଥିଲେ। ଏଥିପାଇଁ ଶଙ୍ଖ ପ୍ରତି ମାତା ଲକ୍ଷ୍ମୀଙ୍କର ବିଶେଷ ଶ୍ରଦ୍ଧା ଥିବା ବିଷୟ ଶାସ୍ତ୍ର ଦ୍ୱାରା ପ୍ରମାଣିତ। ତେଣୁ ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଶଙ୍ଖରେ ଏହି କାମଟିଏ କରୁଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଶଙ୍ଖ ହେଉଛି ସୁଖ ସମୃଦ୍ଧିର ପ୍ରତୀକ। ଏଥିପାଇଁ ଶଙ୍ଖକୁ ଆପଣ ଅକ୍ଷୟ ତୃତୀୟା ଦିନ ନିଶ୍ଚିନ୍ତ ପୂଜା କରନ୍ତୁ ଏବଂ ଶଙ୍ଖରେ ଭଗବାନ ବିଷ୍ଣୁଙ୍କର ଅଭିଷେକ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇ ରହିବ। ଏହି ଉପାୟ ଅତ୍ୟନ୍ତ ଭଲ ଉପାୟ। ଆପଣ ଏହି ଉପାୟକୁ ନିଶ୍ଚିନ୍ତ କରନ୍ତୁ ଏବଂ ଅନେକ ସୁଫଳ ପ୍ରାପ୍ତ କରନ୍ତୁ। ତ ଆଶା କରୁଛି ଆପଣଙ୍କୁ ଏହି ଅକ୍ଷୟ ତୃତୀୟାର ଉପାୟଟି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।